Guys, welcome back to my channel. ତମେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବେ, ପଛକାନି ସେ ଲୋକଟା ଏମିତି ନଙ୍ଗୁ ପାଇଁ ଅଛି, ମୁଁ ଏଠି ହାଇ କରୁଛି। ଆଉ ତମେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବ, ମୋର ଆଉ ଗୋଟେ ଜଣ ତମ ଚ୍ୟାନେଲରେ ପଳେଇ ଆସିଛନ୍ତି। ମୁଁ ତାଙ୍କ ପାଇଁ ଷ୍ଟାର୍ଟ କରିଦେବି। ହେଡ଼ି ହେଡ଼ି ଫେଭରେଟ୍, ମୁଁ ତାଙ୍କର ସେ ପୁରୀ ଭିଡ଼ିଓ ଦେଖି ତମ ପୁରା ଫେଭରେଟ୍ ହେଇଯାଇଛି। ଆଉ ତମର ୱାଟର ପାର୍କ ଭିଡ଼ିଓ ଦେଖି ପୁରା।
Dance video, dance.
ହଁ, ତ ମୋର ଚ୍ୟାନେଲଟାକୁ ବି ସବସ୍କ୍ରାଇବ କରିଦେବ, ଲିଙ୍କ ଦେଇଦେବ ତ ମୋର ଡିସ୍କ୍ରିପସନରେ ଦେଇଦେବେ।
Mrs Priyanka with style.
With style. ଆଉଥରେ ମାତ୍ର ମୁଁ ଦେଖିକି କହୁଛି ମୁଁ ଷ୍ଟାଇଲ ଅଛି, ମାତ୍ର ମୁଁ ଟିକେ ଟିକେ ମାରିଛି।
ସେ ମିଶୁଛି ତାଙ୍କ ସହିତ।
ମୁଁ ସେତେ ଦୂରରୁ ଦେଖି ହାଇ ଦିଦି, ହାଇ ଦିଦି, ମତେ ବିଲକୁଲ ଚିହ୍ନିଲେନି ଏକା। ମୁଁ ଆଉଥରେ କହିଲି ହଉ ଆଉ ମୁଁ ପାଖକୁ ଗଲି ଆଉ।
ମୋ ତରଫରୁ ଟ୍ରିଟ୍। ଜଷ୍ଟ ମିଶିଲି। ହଁ, ତମ ଚ୍ୟାନେଲ ନାଁ କହିଲନି।
ତମ ବେବି କୁଆଡ଼େ ଗଲେ?
ଟ୍ୟୁସନ ଛାଡ଼ି ଦେଇଛି। ତାଙ୍କର ବେବି, ମୋର ବେବି ଟ୍ୟୁସନ ପଳେଇଲେ।
ମୁଁ ସେ ବେବିକୁ ଫୋନ କରି କହିବି, ତମ ମାମା ତମ ଟ୍ୟୁସନ ଛାଡ଼ି ମାର୍କେଟ ବୁଲୁଛନ୍ତି।
ସେ ଭିଡ଼ିଓ ଦେଖିଲେ ଜାଣିପାରିବ।
ହଉ, ମୋ ଚ୍ୟାନେଲଟା ବି ସବସ୍କ୍ରାଇବ କରିଦେବ।
ଆରେ, ଆଉ ଗୋଟେ ମୋ ନଣନ୍ଦଙ୍କ ତରଫରୁ ଟ୍ରିଟ୍।
ତମ ଭାଗ ପଳଉଛି ଯେ ହାଡି ତମେ ଲୁଚଉଛ, ତମେ ତ ଦଉନାହାନ୍ତି ତମେ ଦିଥର।
କଣ?
ତାଙ୍କେ ଗୁପଚୁପ ଖାଇବାକୁ ଆଇଲେ, ତାଙ୍କ ଭାଗଟା ମୁଁ ଖାଉଛି। ହଉ, ହାଇ ଦିଦି, ବଢିଆ ମଜା ଲାଗିଲା। ଆଣ୍ଟି ନମସ୍କାର, ବଢିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ମିଶିଲି। ଆଉ ଥରେ କଲା ଭିଡ଼ିଓଟା ଗୋଟେ ଆଇବ କେତେ ଦିନ ପରେ ଆଉ ନାଇଁ।
କଣ ତମ ଚ୍ୟାନେଲର ନାଁଟା କହିଲନି?
ମିସେସ୍ ପ୍ରିୟଙ୍କା ୱିଥ୍ ଷ୍ଟାଇଲ୍ କହିଲି ପରା। ମୁଁ ଦେଖିଲି ମାତ୍ର ଷ୍ଟାଇଲ୍ ନାହିଁ।
ଏବେ ଦେଖିବେ ସମସ୍ତେ ତମକୁ। ହଉ, ଏଇଟା ଲାଷ୍ଟ।
ନାଇଁ, ଥଣ୍ଡା ହେଇଛି, ତମେ ଖାଅ।
ଲାଷ୍ଟ, ଲାଷ୍ଟ।
ମତେ ଲାଷ୍ଟ ଲାଷ୍ଟ କହିକିରି।
ଏଇଟା ପ୍ରୀତି ପାଇଁ। ପ୍ରୀତି ସହିତ ମିଶି ପାରିଲିନି, ତାଙ୍କ ଭଉଣୀ ସହିତ ମିଶି।
ଅପାର ହେଲେ ମୁଁ କଥା ହେଇଯାଉଛି। ଆଉ ମୁଁ ତ ସିନ୍ଧିରେ ଟିକେ ବେଶୀ କଥା ହଉଛି। ତମେ କଣ ଖାଇଲ?
ମୁଁ ଖାଇଲି, ଆମେ ସେଇଠି ଦୋସା ଖାଇଲୁ। ଚାଲ ଦୋସା ଖାଇବାକୁ ଯିବା।
ମୁଁ ଖାଇନି। ମୁଁ ତ ସିନ୍ଧିରେ ହେଲେ ୱେଟ୍ ଲସ୍ କରିଲି କହୁଛି, ମାତ୍ର ଖାଉଛି। ହଉ, ବାଇ, thank you.
ଆମର ଦେଖ, ଆମେ ମାର୍କେଟିଂ କରୁଛୁ, ଘରୁ ଗଲେ ଦେଖିବି କଣ କଣ ସବୁ ମାର୍କେଟିଂ କରୁଛୁ।
ଧୀରେ ଗୋଟେ ବ୍ୟାଗ୍ ଧରି ପଳେଇଲେ ବଢିଆ ହବନି? ଏଇଟା ମତେ ଭଲ ଲାଗିଲା, ଧରି ପଳେଇଛି।
ନେଇଯାଉ।
ନାଇଁ, ଆଉ ରଖିବା ନାଇଁ, ଭାଇନା ବାଡ଼େଇ ପକେଇ।
ଘରୁ ଗଲେ ଆମେ କହୁଛେ କଣ ପାଇଁ ଆମେ ମାର୍କେଟ ଆସିଥିଲୁ।
ହଉ, ତାଙ୍କ ସହ ଏ ନଙ୍ଗୁ ପଙ୍ଗୁଟାକୁ ଦେଖି ତ ଟିକେ ଭଲ ହେଇକିରି। ହଉ, ତମେ ସସ୍ପେନ୍ସଟା ତାଙ୍କେ ଘରୁ ଗଲେ ରିଭିଲ୍ କରିବେ। ମତେ ଟିକେ ଦେଖିଦେଇଥାଅ। ବାଏ ବାଏ। ଆଙ୍କ ଚ୍ୟାନେଲକୁ ହେଲେ ସବସ୍କ୍ରାଇବ କରିବ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବ। ଆଉ
ଲାଷ୍ଟ ସୁଖା ଦିଆହଉଛି ଖାଇବାର ନା। ଏଥର ତମର ସବସ୍କ୍ରାଇବର ହେଇଯିବ। ତମର ମୋର କଲାପରେ ହେଇଗଲା।
ଏବେ ମହାପ୍ରଭୁଙ୍କ ଦୟାର ପଡ଼ିବ ଟିକେ ମୋ ଉପରେ।
ସବୁ ଦେଖ, ତମ ଫ୍ୟାନ୍ ସବୁ।
ଦେଖ, ତମେ ଭାବୁଥିବେ ଯେ କଣ ଏତେ ଆଶ୍ଚର୍ଯ୍ୟରେ ଏଇ ଝିଅଟା କଣ କରୁଛି।
କଣ ଏମିତି କରୁଛି ଯେ ମା?
ଆସ।
ତମେ କହିଦିଅ ଟିକେ ମ୍ୟାଡାମ, ଆମର ଲାଷ୍ଟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରୁଥାଉଛନ୍ତି।
ଆଉଟର ଭିଡ଼ିଓଟା ଦିଦି ସହିତ।
ଏତେ କଷ୍ଟ କରିକି ତମେ ଇଣ୍ଟ୍ରୋଡ୍ୟୁସ କଲ, ଆଙ୍କ ଭିଡ଼ିଓ ବି ଲାଇକ୍।
ମମି ଆମର ପକେଟ ଧରିକି ପଳେଇଲାଣି।
ନମସ୍କାର ଆଣ୍ଟି।
ମୋର
ମୁଁ ଆଙ୍କ ଭିଡ଼ିଓ ଦେଖୁଛି, ତମ ଭିଡ଼ିଓ ବଢିଆ ଲାଗୁଛି।
ମାମି ସହିତ କେବଳ ମିଶୁଛି। ହେଲା ମା, ଟିକେ। ଆରେ ମମି ଆମର ଫ୍ୟାନ୍, କେତେ ଥର ନା ଭିଡ଼ିଓ ଦେଖିଥାଉଛନ୍ତି।
ହଁ, ଆଉ କହିବନି, ସବୁବେଳେ ଦେଖିକିରି ସୁପର, ଦେଖିକି ସୁପର।
ସବୁ ଚ୍ୟାନେଲ କମେଣ୍ଟ ଲେଖିଥାଉଛନ୍ତି।
ହଉ, ତମେ ଦେଖିକି ତାଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦବ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବ। ଆଉ
ଦିନରେ ମତେ ଟିକେ ଟାଇମ୍
ମମି ଦେଖିଲ।
ପୁରା ଖୁସି ଆଜି ସମସ୍ତେ। ଆମେ ଅନ୍ନପୂର୍ଣ୍ଣା ମାର୍କେଟରେ ମିଶିଗଲୁ ସମସ୍ତେ, ମିଳନ ସ୍ଥଳ। ବାଏ ବାଏ ଦିଦି, ବାଏ ବାଏ କହିଦିଅ।
ଦୋଳି ଖେଳିବା ତ ଦେଖିଲି।
ବାଏ ବାଏ, ପୁଣି ଆଉଥରେ ମିଶିବା।
ନେକ୍ସଟ ଟାଇମ୍ ମୁଁ ତାଙ୍କ ଘରକୁ ଯିବି, ତାଙ୍କ ଶାଢୀ ଧରିକି ଆସିବି।
ଶାଢୀ ପିନ୍ଧିବ। ହଉ ହଉ ହଉ, ବାଏ। ତ ମାର୍କେଟରୁ ପଳେଇ ଆସିଲୁ ଘରୁ। 2, 3। ଏଇଟା ହଉଛି ଆମ ଦେବଯାନୀଙ୍କ ପାଇଁ ସରପ୍ରାଇଜ ଡ୍ରେସ୍। ପୁରା ଡଲ୍ ପରି ଲାଗିବେ, ବାର୍ବି ଡଲ୍। କଣ ପାଇଁ ଆମେ ଆଣିଛୁ ସିକ୍ରେଟ ଅଛି। ଆମେ କଣ କଣ ଶାଢୀ ଆଣିଲେ ଦେଖି ଭଲ ଦିଶୁଛି। ଏଇଟା ହଉଛି ଆମ ମାନଙ୍କର ଶାଢୀ। ଆମେ ସେଦିନ ପିନ୍ଧିଲେ ଭଲସେ ଦେଖାଯିବ।
ରଖିଲେ ବଢିଆ ଦିଶୁଛି। ଗ୍ରୀନଟା ବଢିଆ ଲାଗୁଛି।
ହଁ, ଦେଖିବା ହେଲା ନା କୋଉ କଲରଟା ଦେଖ। ଏଇଟା ଆମେ ଭୋଜି ଦିନ ପିନ୍ଧିବା। ଭଲସେ ଏବେ ତ ଦେଖାଯାଉନି କଣ।
ଆଉ ଅପାଙ୍କର ଶାଢ଼ୀଟା ଦେଖିବ।
ହେଲା ମାର ମାର ଡ୍ରେସ୍ ଗୁଡ଼ା ଏଇଟା ସବୁ ହେଲା 300 ଲେଖେ, 3000 ଲେଖେ। 3000 ହେଲା। ସିଏ ଦେଇଥିଲା ଭାଉଜକୁ ନଣନ୍ଦକୁ। ହେଲେ ପରଦିନ ଭୋଜି ନା କଣ?
କାଁ ଗୋଟେ ଦେଖ ନବ, ସେ ଶାଢ଼ୀଟା ଦେଖ। ଫଟୋଟା ଦେଖେଇ ଦଉନ, ଫଟୋଟା ଦେଖିଦିଅ। ଥାଉ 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 ଥାଉ।
ଆଜି 3 ଦିନ ହେଲା। କାଲି ଗଲେ କଣ
ଅପାଙ୍କର ଶାଢ଼ୀ।
10 ଗ୍ରାମରେ ଚେନ୍ ନାହିଁ, ଷ୍ଟାଇଲ ଅଛି।
କାଇଁ ବୋଉ ଯାଇ ଏବେ କଣ କଣ ଆଣିଲେ ଦେଖିଲ।
ଏଇଟା କାହା ପାଇଁ? ଏଇଟା କାହାର ବାବା?
ଏଇଟା କାଳିଆର ନା, ଏଇଟା ବାବାର ନା।
କାଇଁ ଫିଟଉନୁ?
ତମର କିଏ? ଏ ତମର ନା?
ମେରୁନ୍ କଲର। ଆଉ
ଏଇଟା ଦେବଯାନୀର।
ସାନଭି ପାଇଁ।
ସାନଭି।
ହଁ, ସାନଭି ପାଇଁ ହେଲା। ଆଉ ଆହୁରି କଣ କଣ, ଖାଲି ସପିଙ୍ଗ ଆଜି।
ଏଇଟା ହଉଛି, ଏଇଟା କାହାର?
ଏଇଟା ଆମର।
ଏଇଟା ଆଦିତ୍ୟ ଆଉ ଶ୍ୟାମଙ୍କ ପାଇଁ। ଏଇଟା ଆଦିତ୍ୟ ଶ୍ୟାମ ପାଇଁ। ଏ ଆଦିତ୍ୟର ବର୍ଥଡେରେ ଗିଫ୍ଟ ଦିଆ ହେଇନଥିଲା।
ଭାଇ ଦାଇ ବେଲେ
ତାଙ୍କ ଦୁଇ ପାଇଁ ବୋଉ ଆଣି ଦେଇଛେ। କାଇଁ ଆଉ କ୍ଷିତିଶଙ୍କ ପାଇଁ? କ୍ଷିତିଶଙ୍କ ପାଇଁ କଣ ହଉଛି ଦେଖି, ଏତେ ଲମ୍ବା। ହଉ, ମିଳିଲା ତ।
ଯା ତାର ଅଲଗା କରିଦେଇଛି।
ଏଇଟା ବାବାଙ୍କର ହେଇଥିବ। କାଇଁ?
ଅଛି ଲୋ ସବୁ।
ଏଇଟା କାହା ପାଇଁ ଦେଖିଲ? ଜୁଇନ୍ ପାଇଁ। ବଢିଆ ଅଛି।
15/6/21।
କାଇଁ ବାବା ପାଇଁ କଣ ଅଣା ହେଇଛି ଦେଖିବା।
ଆପଣ ଜାଣିଛି।
ଏଇଟା ଆମର ସାଇର।
ସାଇ ପାଇଁ ଦେଖିବା, ସାଇଙ୍କର କଣ ଅଣା ହେଇଛି।
ବାବା କଣ ପ୍ଲେନ୍ ସାର୍ଟ ଆଣିଦେଲ?
ୱାଓ, କାଇଁ ପିଚ୍ କଲର ଅଣା ହେଇଛି ବାବା। ଏ ସାଇଙ୍କର ଡ୍ରେସଟା ବଢିଆ ହେଇଛି ଦେଖ।
ଜିନ୍ ପ୍ୟାଣ୍ଟ ଦେଇଛି ନା ଦେଖିଛି।
କାଇଁ କାଇଁ? ହଁ, ଏଇଟା ବୋଉଙ୍କ ପାଇଁ। ହଁ, ଭଲ ଅଛି ଗ୍ରୀନଟା।
ତୁ ଯୋଉ ଏଇଟା ଫ୍ରକ୍ ଟା ଆଣିଲା, ସାନଭି ପାଇଁ ବ୍ଲୁ ଫ୍ରକ୍।
ମାର୍କେଟିଂ ସରିଲା। ଆଜି ଆମେ ଭେଟିଲୁ, ଆପଣମାନେ ଦେଖିଥିଲେ ଭିଡ଼ିଓରେ ଆମର ନ୍ୟୁ ବ୍ଲଗ ବାଲି ସହ। ମାନେ ସେ ମୋର ଫ୍ରେଣ୍ଡଙ୍କର ଭଉଣୀ ହେବେ। ତାଙ୍କର ବି ବ୍ଲଗ ଗୁଡ଼ାକ ବହୁତ ମାନେ ଭଲ ଲାଗୁଛି ଦେଖିବାକୁ, ବହୁତ କମେଡି ଟାଇପର, ତାଙ୍କ ହଜବେଣ୍ଡଙ୍କ ସହିତ ଲାଗିଥାଉଛି। ମାନେ ତମେ ବି ଦେଖୁଛ ପରା?
ମୁଁ ବି ଦେଖୁଛି, ବଢିଆ ଲାଗୁଛି।
ଆଉ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ, ତାଙ୍କର ଭିଡ଼ିଓ ବି ଭଲ ଲାଗିବ, ଲାଇକ୍ କରିବେ। ଆଉ ଆମର ଆଜିର ଶାଢ଼ୀ କେମିତି ଲାଗିଲା, ଯାହାକି ଆମେ ଲାଷ୍ଟ ସଣ୍ଡେ ଦିନ, ନାଇଁ, ଲାଷ୍ଟ ସଣ୍ଡେ କଣ, ସୋମବାର ଦିନ ପିନ୍ଧିବୁ।
ଆମ ଦେବଯାନୀର ଡ୍ରେସଟା କେମିତି ଲାଗିଲା?
ଦେବଯାନୀଙ୍କ ପାଇଁ ଡ୍ରେସ୍ ହେଇଲା, ଅପାଙ୍କ ପାଇଁ ହେଇଲା, ଆମ ପାଇଁ ହେଇଲା। କଣ ସିକ୍ରେଟ ଅଛି କହିଦो ଭାଇ।
ସିକ୍ରେଟ ଅଛି।
ନା, ଭୋଜି ଦିନ କହିବା।
କହିଦଉନ।
ନାଇଁ, ସିକ୍ରେଟଟା ସିକ୍ରେଟ ରେ ଥାଉ। ଆହୁରି ମାର୍କେଟିଂ ଅଛି, କାଲିକି କହିବା ନେକ୍ସଟ ବ୍ଲଗରେ। ଓକେ, ନେକ୍ସଟ ବ୍ଲଗ ହବ ଆମର ଗୁପଚୁପ ପାର୍ଟି ହବ ବଡ ଅପାଙ୍କ ଘରେ, ତ ସେଇଠି ଆମେ ରିଭିଲ୍ କରିବୁ କଣ ସିକ୍ରେଟ। ତ ଆଜିର ତ ସ୍ପେଶାଲ କିଛି ଭିଡ଼ିଓ ନାହିଁ, ଖାଲି ମାର୍କେଟିଂ କଣ ଥିଲା ଆଉ ତାଙ୍କ ସହ ଦେଖା ହେଲା। ବାଏ, ନେକ୍ସଟ ବ୍ଲଗରେ ଦେଖା ହବ।
ବାଏ।
ଶାଢୀ କେମିତି ଲାଗିଛି କହିବେ ଟିକେ। ଶାଢୀ ଚଳିବ, ଆମ ଦେବଯାନୀଙ୍କ ଡ୍ରେସଟା କେମିତି ହେଇଛି କହିବେ।
नेक्स्ट ईयर मिलते हैं।
ହାଇ, ତ ଆଜିର ଆକ୍ଚୁଆଲି ଚାଉମିନ ରେସିପି ଆଜି ସେୟାର କରିବି। ସର୍ଟସରେ ବି ମୁଁ ଅପଲୋଡ଼ କରିଥିଲି। ଏବେ ଚାଉମିନ ବନାଉଛି, ଭେଜ୍ ଚାଉମିନ। ଫାଷ୍ଟ ତେଲ ଗରମ ହେଇସାରିଲା ପରେ କଞ୍ଚା ଲଙ୍କା, ତାପରେ ଯାହା ବି ଭେଜିଟେବଲ୍ସ ପଡ଼ିବା କଥା ଆପଣମାନେ ପକାଇଦେବେ। ଆମର ଏଠାରେ ନର୍ମାଲି ଏମିତି ହୁଏ। ଆଉ ଏଇଠି ମୁଁ ଚାଉମିନ ସିଝେଇଲା ପରେ ତାକୁ ଛାଣିକି ରଖିଦେଉଛି। ପରିବା କଟା ବି ଅଛି ଆମର। ଦୁଇଥର ଚାଉମିନ ହେବ।
ତ ପିଲାମାନଙ୍କ ପାଇଁ ପରେ ମୁଁ ବିନା ରାଗରେ ବନେଇବି। ଏଥିରେ ମୁଁ ଭେଜିଟେବଲ୍ସ ଆଡ଼୍ କରିଛି କିଛି। ଆମର ଅଛି, ଦେଖେଇ ଦେଉଛି। ବିନ୍ସ, କଟି ପୋଟଳ, ଗାଜର, ବିଟ୍, ପତ୍ରକୋବି ଆଉ କ୍ୟାପ୍ସିକମ୍ ଆଉ ମରିଚ ଆଉ ପିଆଜ ଏଠାରେ ଅଛି। ତ ଚାଲନ୍ତୁ ବନେଇବା। ଭେଜିଟେବଲ୍ସ ଆଡ଼୍ କରିସାରିଲି। ଆ ପରେ ଏଥିରେ ଭେଜିଟେବଲ୍ସ ପକାଇଲା ପରେ ମୁଁ ଏଥିରେ ଆଡ଼୍ କରିବି ଟିକେ ଚାଇନା ସଲ୍ଟ। ତାପରେ ଏଥିରେ ପକେଇବି ସୋୟା ସସ୍ ପକେଇବି ଆଉ ଗୋଲମରିଚ ପାଉଡ଼ର ଆଉ ଲୁଣ। ତାପରେ ଏହା ଆମର ହେଇଯିବ ଷ୍ଟ୍ରିଟ୍ ଷ୍ଟାଇଲର ଭେଜ୍ ଚାଉମିନ। ମ୍ୟାଡ଼ାମ୍ ଆମର ନିଦ ଭାଙ୍ଗି ଆଇଲେ ଚାଉମିନ କରିବାକୁ। ଆମେ ଜଲ୍ଦି ଗୋଟେ ସିରିଏଲ ଷ୍ଟାର୍ଟ କରିବାକୁ ଯାଉଛୁ ରେସିପି ଉପରେ। ନଣନ୍ଦ ଭାଉଜ ଖଟି କରିବୁ। ଫାଷ୍ଟ ରେସିପି ଦେଖେଇବୁ, ତା ସହିତ ଆମେ ଜଣ ଜଣଙ୍କୁ ଡାକିବୁ ରେସିପି କର ବୋଲି, ତା ସହିତ ଗିଫ୍ଟ ହ୍ୟାମ୍ପର ବି ଦେବୁ। ଆପଣମାନେ ବି ଇଣ୍ଟରେଷ୍ଟ ଥିଲେ ଆପଣମାନେ ଆମର ଷ୍ଟାର୍ଟ ହେଲା ପରେ ଆସିପାରିବେ। ଗୋଟେ ମାନେ ପ୍ଲାନ୍ କରିଛୁ, ହବ ତ ନିଶ୍ଚୟ, ବଟ୍ ଟିକେ ଟାଇମ୍ ଲାଗିବ। ଓକେ, ଏବେ ଚାଉମିନ ଦେଖିବା। ମ୍ୟାଡମଙ୍କର ପଲଉ ରେସିପି ବହୁତ ଅଧିକ ଲାଇକ୍ ଯାଇଥିଲା, ସେଥିରୁ ତାଙ୍କେ ଫେମସ୍ ହେଇଯାଇଛନ୍ତି। ଏବେ ଚାଉମିନ କରୁଛନ୍ତି ଆମର ଷ୍ଟ୍ରିଟ୍ ଷ୍ଟାଇଲ ଭେଜ୍ ଚାଉମିନ। ଆଜି ଆମେ ଟିକେ ବନଉଛୁ, ନେକ୍ସଟ ବ୍ଲଗରେ ଦେଖାହବ ଯେ କୋଉ ଟାଇପର ବନା ହଉଛି। ଗୋଟେ ବଡ ଚୁଲିରେ, ବଡ କଢେଇରେ ଆମେ ଧରିକି ଯିବୁ ଯେ ଗୁପଚୁପ ପାର୍ଟି କରିବୁ। ଦେବଯାନୀଙ୍କ ପାଇଁ ମାନେ ବନେଇକି ଧରିକି ଯିବୁ। ତ ଆଜିର ଦେଖିବା ହେଲା।
ହେଲାନି। ଦେବଯାନୀ ପାଇଁ ଏତେ ବଡ କାହିଁ ବନେଇ?
ସେ ସିକ୍ରେଟ ଅଛି ପରା, ସେଇଟା ଆମେ କହିବା ଭୋଜି ଦିନ। ଓକେ, ଚାଲ ଏବେ ଲୁଣ ପକେଇ ଦିଅ। ଏଇଠି ଅଛି, ଏଇଠି ଅଛି। ଚାଇନା ସଲ୍ଟ ପକେଇ ଦେଇଥିଲି ମୁଁ। ଟିକେ ଲୁଣ।
ଖାଲି ପରିବା ହେଲାଣି ନା?
ତାପରେ ସୋୟା ସସ୍ ଟିକେ। ସେଇଠି ଅଛି। ପିଲାମାନଙ୍କ ପାଇଁ ଟିକେ, ଆଉ ଟିକେ ପକ, ଆଉ ଟିକେ ପକ। ପିଲାମାନଙ୍କ ପାଇଁ ବିନା ରାଗରେ ପରେ ବନେଇବା। ଏବେ ଆମ ପାଇଁ ଟିକେ ସ୍ପାଇସି ହେଲା ପୀଡ଼ିତ କରିବା ହେଲା। ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇଦିଅ, ସରିଲା। ତାପରେ
ଦେଖିଲା।
ହେଲା, ଗୋଲମରିଚ ପକେଇଦେଲେ, ମୁଁ ଭିଡ଼ିଓ ବନେଇ ପାରିଲିନି। ଗୋଲମରିଚ ପଡ଼ିଲା, ହେଇଗଲା। ଚାଉମିନ ପକ।
ପାଣି ଗଳୁଛି।
ହେଲା, ଚାଉମିନ ପଡ଼ିଲା ପରେ ଆଉ ଉପରେ ବି ଟିକେ ଲୁଣ ପକେଇ ଦିଅ। ଚାଉମିନ ଲାଗୁନି। ହଉ। ପଡ଼ିଗଲା।
ହେଇଗଲା ତ ଆମର।
କିଏ ଟେଷ୍ଟ କରିବ? ବୋଉ ଆଇଲି ଟେଷ୍ଟ କରିବେ, ପଚାରିବ ପଲଉଟା ହେଇଥିଲା ନା ନାଇଁ, ଯେମିତି ଚାଉମିନଟା ହେଇଛି ନା ନାଇଁ ବୋଉ।
ହେଇଲା 5 ମିନିଟରେ।
ଆଚ୍ଛା, କାହିଁ କେମିତି ହେଇଛି ମ୍ୟାଡ଼ାମ ଚାଖିଏ। ଆଗରୁ ତାଟିଆ ପ୍ଲେଟ୍ ଧରି ବସି ପଡ଼ିଲେଣି। ତମେ ଏକା ବନେଇଛ ନା? ଲୁଣ ସମାନ ଅଛି ନା ପକେଇବି?
ବଢ଼ିଆ ଅଛି, ସମାନ ଅଛି।
ଚାଉମିନ ସ୍ପନ୍ସର କରି ଏଇଟା ହେଉଛି ଆମର ବଡ଼ ଜୋଇଁଙ୍କର ଚାଉମିନ ଫ୍ୟାକ୍ଟ୍ରିର ଚାଉମିନ। କେତକୀ ଚାଉମିନ। ଏଥିରେ ପଡ଼ିଛି ଭାରତ ମସଲାର ଗୋଲମରିଚ ଗୁଣ୍ଡ। ୱାଓ!
ତମେ ଟମାଟୋ ପକଉନଥିଲ ପରା?
ପକେଇଥିଲି, ଗୋଟେ ଗୋଟେ ପକେଇଲି।
ନାଇଁ, ଟମାଟୋ କାଇଁ ପକଉନି କହୁଥିଲ।
ଟମାଟୋ ନା ଅପସନାଲ। ଆଜିକାଲିର ଟମାଟୋ ଶସ୍ତା ହେଇଲାଣି।
ଅଡ଼ିଲେ। ଥାଉ ଥାଉ, ପଛେ।
ପଛେ ଖାଇବା ନା, ଚାଖି ଚାଖି ପୁରା ଖାଇଦବ ମ୍ୟାଡ଼ାମ। ଖାଇଦିଅ, କେମିତି ଟେଷ୍ଟ ହେଇଛି। ଚାଖିଆ ଟିକେ। ୱାଓ, ପୁରା ଗରମ ଅଛି।
ୱାଓ।
ଏମିତି ଆମେ ନୂଆ ନୂଆ ରେସିପି ବନେଇ ବନେଇ ଶିଖେଇବୁ, ମ୍ୟାଡ଼ାମ ଆମର କରିବେ।
ଆମର ଆସୁଛି ଜମା।
ବଟ୍ ଆମ ଷ୍ଟାଇଲ ଟିକେ ଅଲଗା। ସେଥିରେ ଥିବ ଟିକେ ମସ୍ତି, ଟିକେ ଏଣ୍ଟରଟେନମେଣ୍ଟ ଥିବ। ବହୁତ ଶୀଘ୍ର ଆମେ ଆଣିବୁ ଆମର ସିରିଏଲ ୟୁଟ୍ୟୁବରେ ଆମର, ନହେଲେ ଆଉ ଗୋଟେ ଚ୍ୟାନେଲ ଖୋଲିଦେବା ନଣନ୍ଦ ଭାଉଜ ଖଟି ବୋଲି। ସମସ୍ତଙ୍କୁ ଭଲ ଲାଗୁଛି ଆମର ଯୋଡ଼ି। ଆହୁରି ଅଛି ଆଗକୁ କେତେ ସାରା ପ୍ଲାନ୍ ଅଛି। ହେଇଛି ନା ନାଇଁ ଷ୍ଟ୍ରିଟ୍ ଷ୍ଟାଇଲର?
ବଢିଆ ଅଛି।
ଚାଲ ବସିକିରି ଖାଇବା। ଭିଡ଼ିଓ କରି କରି ଆମେ ଠିଆ ହେଇ ଏକା ଖାଇସାରିଲୁଣୁ। Okay, bye.
Bye bye.
Video comment କରିବେ, ଟାଟା, ବାଏ ବାଏ।
ଲାଇକ୍ କରିବେ।
ଚଲୋ ଚଲୋ।